ନମସ୍କାର। ମୋ ଦେହ ଅତ୍ୟନ୍ତ ଅସୁସ୍ଥ ଥିଲା, ଆପଣ ସମସ୍ତେ ଜାଣିଛନ୍ତି। ମୁଁ ଏବେ ବି ଅସୁସ୍ଥ ଅଛି। ମୁଁ ଭୁବନେଶ୍ୱର ଆସିଛି ମୋର ଚିକିତ୍ସା ପାଇଁ। ତେବେ ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ମୁଁ ଖୁବ୍ ଅସୁସ୍ଥ ଥିଲି, ଏଇଟା ସତ କଥା। ଗତକାଲି ମୋର ସ୍ୱାମୀ ମୋତେ ମା ତାରିଣୀ ଯେଉଁ ଘଟଗାଁରେ ଅଛନ୍ତି, ଘଟଗାଁ ତାରିଣୀଙ୍କ ପାଖକୁ ନେଇଗଲେ। ସେଠି ମୁଁ ରହିଲି ଦେଢ଼ ଘଣ୍ଟା, ତାଙ୍କର ଆଳତି ଦେଖିଲି। ମୁଁ ଯେଉଁ ମାନସିକ ପୂର୍ବରୁ କରିଥିଲି 108 ନଡ଼ିଆ ଚଢ଼େଇବା ପାଇଁ, ତାହା ମଧ୍ୟ ଚଢ଼େଇଲି। ସେଇ ଯେଉଁ 2 ଘଣ୍ଟା ମୁଁ ସେଠି ରହିଲି, ବସିଲି, ମାଆଙ୍କର ଆରତି ଦେଖିଲି, ବହୁତ ସମୟ ବସିକି ରହିଲି, ବହୁତ ସମୟ ଠିଆ ମଧ୍ୟ ହେଲି, ତାଳି ମାରିଲି, ମାଆଙ୍କ ଆଖି ସାଙ୍ଗରେ ଆଖି ମିଶାଇକି ଦେଖିଲି। ମୋତେ ଲାଗିଲା ଯେମିତି ମୋ ଭିତରେ ଗୋଟେ ଅଦ୍ଭୁତ ବଳର ସଞ୍ଚାର ହେଲା। ମୋତେ ଲାଗିଲା ଯେମିତି ମୁଁ ଗୋଟେ ଆତ୍ମବିଶ୍ୱାସ ଫେରି ପାଇଛି। ମୋତେ ଲାଗିଲା ଯେମିତି ମା ଦୁଃଖହାରିଣୀ ମୋର ସବୁ ଦୁଃଖକୁ ସେ ଆତ୍ମସ୍ଥ କରିଦେଉଛନ୍ତି। ମୋତେ ଲାଗିଲା ଯେମିତି ମୋର କୌଣସି ଶାରୀରିକ ଅସୁସ୍ଥତା ହିଁ ନାହିଁ, ମୁଁ ପୁଣି ଭଲ ହେଇଯାଇଛି, ମୁଁ ପୁଣି ମୋର ପୂର୍ବ ଜୀବନକୁ ଫେରିପାରିବି। ଏଇ ଯେଉଁ ଦୁର୍ଘଟଣା, ଏଇ ଯେଉଁ ଶାରୀରିକ ଅସୁସ୍ଥତା, ବା କେତେବେଳେ ମଣିଷ ଭାଙ୍ଗି ପଡ଼େ, କେତେବେଳେ ମଣିଷ ଭାବେ ମୁଁ କିଛି କରିପାରିବିନି, ଠିକ୍ ସେତିକି ବେଳେ ଆମେ ବିଶ୍ୱାସ କରୁଥିବା ଆମର ପ୍ରଭୁ ମା ଆମ ପାଖରେ ଠିଆ ହୁଅନ୍ତି। ମୋ ସ୍ୱାମୀ କହୁଛନ୍ତି ଯେ ସପ୍ତାହେ ହେଲା ମୋର ଚେହେରାରେ ଯେଉଁ ପ୍ରକାରର ଗୋଟିଏ ତାମାନେ ଅସୁସ୍ଥତାର ଚିହ୍ନ ଥିଲା, କଳା ପଡ଼ିଯାଇଥିଲା, ସତେ ଯେମିତି ଆଜି ପୁଣି ସେ ଚେହେରା ଉଜ୍ଜଳ ହେଇ ଉଠିଛି। ଏବଂ ଏଥିପାଇଁ ମୁଁ ମା ଘଟଗାଁ ବାସିନୀ ତାରିଣୀକୁ ବହୁତ ବହୁତ ଧନ୍ୟବାଦ ଦେବି, କୃତଜ୍ଞତା ଜଣେଇବି। ମା ମୋତେ ମୋର ଆତ୍ମବିଶ୍ୱାସକୁ ପୁଣି ଫେରେଇ ଦେଇଛନ୍ତି। ହଉ, କିଛି ଦେହ ତ ଖରାପ ଅଛି, ଡାକ୍ତର ତ ତା'ର ଚିକିତ୍ସା କରିବେ, କିନ୍ତୁ ମୁଁ ଯେଉଁ ଭାଙ୍ଗି ପଡ଼ିଥିଲି, ମୁଁ ଯେଉଁ ଅସୁସ୍ଥତା ଅନୁଭବ କରୁଥିଲି, ବିଶ୍ୱାସ କରନ୍ତୁ ଆଉ କାଲି ରାତି ଠାରୁ ତାହା ନାହିଁ। ମୁଁ ପୁଣି ଯେମିତି ଗୋଟିଏ ନବଜୀବନ ଲାଭ କରିଛି। ତେଣୁ ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଯଦି କେତେବେଳେ ବି ଆପଣ ସମୟ ପାଉଛନ୍ତି, କୌଣସି ଦେବୀ ପୀଠକୁ ଯାଆନ୍ତୁ, କୌଣସି ଆପଣ ଜଗନ୍ନାଥ ମନ୍ଦିରକୁ ଯାଆନ୍ତୁ, ଶିବଙ୍କ ପାଖକୁ ଯାଆନ୍ତୁ, ଯାହାକୁ ଆପଣ ବିଶ୍ୱାସ କରୁଛନ୍ତି ତାଙ୍କ ପାଖକୁ ଯାଆନ୍ତୁ। ସେହି ପ୍ରଭୁ, ସେଇ ଈଶ୍ୱର ଆମ ଭିତରେ ପୁଣି ନୂଆ ଜୀବନର ସଞ୍ଚାର କରନ୍ତି। ବିଶ୍ୱାସଟି ସବୁବେଳେ ଦୃଢ଼ ରଖିଥାନ୍ତୁ, ଏତିକି ହିଁ କହିବି, ରହୁଛି। ଯଦି ଆପଣଙ୍କର କିଛି ବି ଜାଣିବାର ଥିବ, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣେଇବେ। ନମସ୍କାର।